ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀତମ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାମ ନମାମି। ଗୁରୁ ଗୋବିନ୍ଦାୟ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବାସ୍ୱାମୃତମେତି ଦେବ, ଯେଉଁ ହେ ପିବାସ୍ୱ
ତମେତି ଦେବା।
ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ,
ହରି ହରି।
ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
बोलिए परम ब्रह्म नारायण की। ଜ୍ଞାନୀ ଭକ୍ତ ବୃନ୍ଦମାନେ, ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏ ବାଇଆ ଗୀତାର ପବିତ୍ର ପରିସରକୁ। ପ୍ରଥମେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି କାର୍ତ୍ତିକ ମାସ 4 ଦିନ, ଅକ୍ଟୋବର ମାସ 20 ତାରିଖ ଶନିବାର। ଆଜି କୁମ୍ଭଚନ୍ଦ୍ର ଅଛି, ଦିନମାନ ଭୋଗ କରିବ କୁମ୍ଭଚନ୍ଦ୍ର। ଏବଂ ଆଜି ହେଉଛି ଏକାଦଶୀ ଏବଂ ଏ ଏକାଦଶୀର ନାଁ ପାପାଙ୍କୁଶା ଏକାଦଶୀ। ମନେ ରଖିବେ ଆଜ୍ଞା, ଭଲ ଏକାଦଶୀଟିଏ ଆଜି। ଏବଂ ଆଜି ହେଉଛି ରାଧା ଦାମୋଦର ବେଶ ମହାପ୍ରଭୁଙ୍କର। ଏବଂ ଆଜି ହେଉଛି ଭସାଣି ଯାତ୍ରା। ବିଶେଷ ଭାବରେ କଟକରେ ଆଜି ଭସାଣି ଯାତ୍ରା ମହା ଆଡ଼ମ୍ବରପୂର୍ଣ୍ଣ, ଭାରି ସୁନ୍ଦର ଭାବରେ ଆଜି ଭସାଣି ଯାତ୍ରା ହୁଏ। ଆଜି କଟକ କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଯାଏ। କଟକ ରାଣୀ ଆଜି ସତରେ ଯେମିତି ଠାକୁରାଣୀ ମା ଦୁର୍ଗା ଆଜି କଟକରେ ହିଁ ଅଛନ୍ତି। ଆଜି ଭସାଣି ଯାତ୍ରା। ଏବଂ ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର, ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ହେଉଛି ଘାତ ବାର। ଏ ରାଶିମାନଙ୍କର ବ୍ୟକ୍ତି ବିଶେଷ ମାନେ ଆଜି ସତର୍କତା ଅବଲମ୍ବନ କରିବା ଉଚିତ। ଏବଂ ଆଜି ଶିମ୍ବ ଏବଂ ପୋଇ ଖାଇବା ମନା, ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ ବାଇଆ ଗୀତାର। ଆଜି ହେଉଛି ବିଂଶ ବୋଲି। ବିଂଶ ମାନେ 20 ବୋଲି। ରାବଣର 10 ମୁଣ୍ଡ 20 ହାତ ସମସ୍ତେ କହନ୍ତି। ସତରେ କ'ଣ ରାବଣର 20 ହାତ? ନାଇଁ ଆଜ୍ଞା, ତାର ଯୋଡ଼ିଏ ହାତରେ ଏତେ ଶକ୍ତି ଥିଲା, 20ଟା ହାତର ଶକ୍ତି ତା ଦି ହାତରେ ଥିଲା। ରାବଣର କ'ଣ ଆଜ୍ଞା 10ଟା ମୁଣ୍ଡ? ନାଇଁ, ଗୋଟିଏ ମୁଣ୍ଡରେ, 10ଟା ମୁଣ୍ଡରେ ବୁଦ୍ଧି ଯେତିକି ଥିଲା, ଜ୍ଞାନ ଯେତିକି ଥିଲା, ବିଦ୍ୟା ଯେତିକି ଥିଲା, ରାବଣର ଗୋଟିଏ ମୁଣ୍ଡରେ ସେତିକି ବୁଦ୍ଧି, ସେତିକି ଜ୍ଞାନ, ସେତିକି ବିଦ୍ୟା ଥିଲା। ସବୁ ପରେ ମଧ୍ୟ ଆଜି ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ ବାଇଆ ଗୀତାର ବିଂଶ ବୋଲି କ'ଣ କହିଲେ? କେଉଁ ଖେଳ ଯିବ ଖେଳିବ କିଛି ନ ଜାଣେ ସେହି, ନାନା ପୋଷାକ ସେ ପିନ୍ଧିଲା କ୍ରୀଡ଼ା ରସରେ ଥାଇ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଲାତ ଦେଶକୁ ଧରିଣ ଦିନା କେତେ ଭ୍ରମିଲା, ରାଜା ହୋଇ ସିଂହାସନରେ ଦଣ୍ଡ ଛତ୍ର ଧରିଲା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେଡ଼େ ସୁନ୍ଦର କଥା ବାବା କହିଲେ ଆଜ୍ଞା। ଶାନ୍ତି କାହିଁ, ସନ୍ତୋଷ କାହିଁ? ଆମ ପାଖରେ ଯଦି 10 ଟଙ୍କା ଥବ, ଆମେ ଯଦି 100 ଟଙ୍କା କୋଉଠୁ ପାଇଗଲେ ନା, ମନଟା ଖୁସି ହେଇଗଲା। କ'ଣ ମୋ ମୁଣ୍ଡ 10 ଟଙ୍କାରେ ମୁଁ 100 ଟଙ୍କା ପାଇଲିନି ଟି। ଗୋଟିଏ ଲୋକ ଜଣଙ୍କର କାମ କରିବାକୁ ଗଲା, ମଜୁରୀ ହେଉଛି 500 ଟଙ୍କା। ସେ ଲୋକ ଯଦି ଖୁସିରେ ତାକୁ ଆଉ 100 ଟଙ୍କା ଅଧିକ ଦେଇଦେଲା ନା, ଇଏ ଖୁସି ମନରେ ସିଆଡ଼ୁ ହସି ହସି ଆସୁଥିବ। ଭାଇରେ, ହସୁଛୁ କାହିଁକି? ନା ଆଜି ମନ ଶାନ୍ତି ହେଇଯାଇଛି। ଆରେ କାହିଁକି ଶାନ୍ତି ହେଲା? ନା 500 ଟଙ୍କା ମଜୁରୀ ମୁଁ 100 ଟଙ୍କା ଅଧିକ ପାଇଲି। ନାଇଁ ଆଜ୍ଞା, ମନେ ରଖନ୍ତୁ, ଯେତେ ଦାନ ଦେବେ, ଏମିତି ଗୋଟିଏ ଦାନ ଆଜ୍ଞା କହିପାରିବେ କୋଉ ଦାନରେ ମନ ଶାନ୍ତି ହେଇଯାଏ? କୋଉ ଦାନ? ଆପଣମାନେ ଜଣକୁ ସୁନା ଦାନ କରିବେ, ହଉ ହେଲା, କେତେ ଦେବେ ସୁନା? 8-10ଟା ମୁଦି ଦେଲେ, 2-4ଟା ସୁନା ଚେନ୍ ଦେଲେ, ହାତକୁ ସୁନା କଙ୍କଣ ଦେଲେ, ସବୁ ଦେଲା ପରେ ଯେତେବେଳେ କିଲେ ଖଣ୍ଡେ ସୁନା ଆପଣ ଦାନ କରିଦେଲେ, କହିଲେ ଯାହା ହଉ କିଲେ ଭଳିଆ ସୁନା ଦେଲେଣି, ଆଉ ମନ ଖୁସି ହେଇଯିବ। ଆଜ୍ଞା ଖୁସି ତ? ନା ହଁ ଆଜ୍ଞା ଖୁସି। ସିଏ ଗଲାବେଳେ ମନେ ମନେ ଭାବୁଥିବ, କିଲେ ସୁନା ଦେଲା, ସବୁ ଦେଲା ଯେ ଅଣ୍ଟାକୁ ଗୋଟେ ଅଣ୍ଟା ସୂତା ସୁନାରେ ଦେଇଥାନ୍ତା କି? ସନ୍ତୋଷ ହେଲା କି ଆଜ୍ଞା ମନ? ଆଉ ଅଧିକ ପାଇବା ପାଇଁ ଇଚ୍ଛା ହେଲା। ଆପଣ ଜଣକୁ ବସ୍ତ୍ର ଦାନ କରିବେ, 100 ଖଣ୍ଡ ଲୁଗା ଦେବେ, 100 ଖଣ୍ଡ ନେଇକି ଗଲା ପରେ ବାଟରେ ମନେ ମନେ ଭାବିବ, ଆଉ 4 ଖଣ୍ଡ ଦେଇନଥାନ୍ତା ନା, 100 ଖଣ୍ଡ ଦେଲା, ଆଉ 4 ଖଣ୍ଡ ହେଇଥିଲେ ହେଇଥାନ୍ତା। ସନ୍ତୋଷ ଆଇଲା କି ନାଇଁ? ଆପଣ ଯେକୌଣସି ଜିନିଷ ଦାନ କରନ୍ତୁ, ସନ୍ତୋଷ କେବେ ଆସିବନି ଆଜ୍ଞା। କିନ୍ତୁ ଗୋଟିଏ ଦାନ ଅଛି ସଂସାରରେ ଯୋଉଟା କି ସନ୍ତୋଷ ଆସିଯାଏ ମନ। କୋଉଟା ସେଇଟା? ଅନ୍ନଦାନ। ଜଣେ ଲୋକକୁ ଆପଣ ଘରକୁ ଡାକନ୍ତୁ, ଜଣେ ବ୍ରାହ୍ମଣକୁ ଘରକୁ ଡାକନ୍ତୁ, ଘରେ ବସାନ୍ତୁ, ଆଜ୍ଞା ଆମ ଘରେ ଆପଣ ଗଣ୍ଡେ ଭୋଜନ କରନ୍ତୁ। ନା ହଁ ବାବା ଦିଅ ଖାଇବି। ବସିଲେ, ଆସନ ପାରିଦେଲେ, ଖାଇବାକୁ ଦେଲେ। ଖାଇବାକୁ ଦେଲା ବେଳେ ଆପଣ ଯାହା ରୋଷେଇ କରିଥିବେ ଖାଇବାକୁ ଦେଲେ। ଖାଇସାରିଲା ପରେ ଆଜ୍ଞା ଆଉ ଦେବି? ହଁ ଏଇଟା ଆଉ ଟିକେ ଦିଅ, ଦେଲେ। ଆଜ୍ଞା ଆଉ ଦେବି? ହଁ ଏଇଟା ଆଉ ଟିକେ ଦିଅ, ଦେଲେ। ସବୁ ଜିନିଷ ଦେଇସାରିବା ପରେ ଆପଣ ପଚାରିବେ, ଆଉ ଦେବି ଆଜ୍ଞା? ନା ନାଇଁ, ପେଟ ପୁରିଗଲା। ଆଉ ଦେବି? ଏଇଟା ଆଉ ଟିକେ ଦେବି? ନା ନାଇଁ, ଆଉ ହବନି। ଆଜ୍ଞା ମିଠା ଆଉ ଟିକେ ଦେବି? ନାଇଁ, ଆଉ ହବନି। ମନ ଶାନ୍ତି ହେଇଗଲା। ଦେଖନ୍ତୁ, ସବୁ ଦାନରେ ମନ ସନ୍ତୋଷ ଆସେନି, କିନ୍ତୁ ଅନ୍ନ ଦାନରେ ଆତ୍ମା ସନ୍ତୋଷ ହେଇଥାଏ। ଠିକ ସେମିତି ଆମେ ଯେତିକି ସଂସାରୀ ଆଜ୍ଞା, ବାଇଆ ବାବା କହିଲେ, ଆମେ ସବୁଥିରେ ବୁଲୁଛନ୍ତି, ଆମ ମନ ସନ୍ତୋଷ ହଉନି। ଦେଖନ୍ତୁ ମଣିଷ କ'ଣ କରୁଛି। ବାବା କହିଲେ ବିଲାତ ଦେଶକୁ କିଏ ଯାଇକି ଆମେରିକାରେ ରହିଲାଣି, କ'ଣ ପାଇଁ? ନା ତା ଉପରକୁ ଆଉ କୁଆଡ଼େ ଯିବା ଦେଖିବା, ମନ ଶାନ୍ତି ନାହିଁ। ଖାଲି ସେତିକି ନୁହେଁ, ରାଜା ହେଇକି କିଏ ଜଣେ ସିଂହାସନରେ ବସିଲାଣି। ଆଜିକାଲି ରାଜ୍ୟରେ ମନ୍ତ୍ରୀମାନେ ତ ସେମାନେ ହେଉଛନ୍ତି ରାଜା, ଦେଶର ମନ୍ତ୍ରୀମାନେ ସେମାନେ ହେଉଛନ୍ତି ରାଜା। ଯୋଉ ରାଜା ଆସନରେ ବସିଲା ପରେ ଆଜ୍ଞା ତା ଉପରକୁ ଆଉ କିଛି ଅଛି କି? ଦେଖିବା ଆଉ କ'ଣ ଅଛି ତା ଉପରକୁ। ଆତ୍ମା ସନ୍ତୋଷ ହୁଏନି। ଆଶା ବୈତରଣୀ ମନୋରଥ ଜଳ, ମଣିଷର ଆଶା ହେଉଛି ବୈତରଣୀ ନଦୀ, ଯେତେ ପୂରେଇଲେ ମଧ୍ୟ ମନ ଶାନ୍ତି ହୁଏ ନା କି ଆତ୍ମା ଶାନ୍ତି ହୁଏନି। ଦେଖନ୍ତୁ, ମଣିଷ କେତେ କାମ କରିବ, କ'ଣ କରିବ, ସନ୍ତୋଷ କୋଉଥିରେ ନାହିଁ। ଆସନ୍ତୁ ବାବା କ'ଣ କହିଲେ, କ'ଣ କହିଲେ? ବ୍ୟବସାୟୀ ଛଳେ ଜୀବଟି କଲା କେତେ ବ୍ୟାପାର, ମୂଳ ଖାଇଗଲା ବେଳରୁ ହେଲା ସେ ହରବର। ଆଉ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୂଳ ଖାଇଗଲା ଆଜ୍ଞା। ବେପାର କଲେ କ'ଣ ପାଇଁ ନା ସନ୍ତୋଷ ଆସିବ, ଟଙ୍କା ରୋଜଗାର କରିବି, ଶାନ୍ତି ଆସିବ ମନ। ଧନ ପାଇଗଲେ ତ ଶାନ୍ତି ଆସିଗଲା ନା, ନାଇଁ କି ଆଜ୍ଞା? ବାବୁମାନେ, ଯାହା ପାଖରେ ଧନ ଅଛି ନା ତା ପାଖରେ ସବୁ ଅଛି। ହଁ, ଗୋଟିଏ ଗରିବ ଲୋକ ଯେତେ ପାଠ ପଢ଼ିଥାଉ, ଯଦି ଗୋଟିଏ ମୂର୍ଖ ଲୋକଟିଏ ବହୁତ ଟଙ୍କା ତା ପାଖରେ ଅଛି ନା, ଏ ଗରିବ ଲୋକଟି ଯେତେ ପାଠ ପଢ଼ିଥାଉ ତା ଦୁଆରେ ଯାଇକି ପହଞ୍ଚିବ, କ'ଣ କରିବି ଆଜ୍ଞା, ମୋତେ କିଛି ଦେବେ? ଇଚ୍ଛା ହେଲେ ଦବ, ନହେଲେ ଦବନି। ଚିନ୍ତା କଲେ। କିନ୍ତୁ ଗୋଟିଏ କଥା ଭୁଲି ଯାଉଛନ୍ତି ଆପଣମାନେ, କ'ଣ? ଧନ ଆମେ ରକ୍ଷା କରୁ, କିନ୍ତୁ ଜ୍ଞାନ ଆମକୁ ରକ୍ଷା କରିଥାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଧନ ଅର୍ଜନ କରନ୍ତୁ, ସଂସାର ପାଇଁ ତ ଧନର ଆବଶ୍ୟକତା ଅଛି ନା। ମୋ ଛୁଆ ପିଲା ପାଠ ପଢ଼ିବେ, ଘର ସଂସାର ଚଳିବ, ମୋ ସ୍ତ୍ରୀର ଭଲ ମନ୍ଦ ଖର୍ଚ୍ଚ, ମୋର ଭଲ ମନ୍ଦ ଖର୍ଚ୍ଚ, ମୋ ଘରର ଖର୍ଚ୍ଚ, ମୋ ବାପା ମାଆଙ୍କ ଖର୍ଚ୍ଚ, ଇଏ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ଧନ ତ ନିହାତି ଦରକାର ନା। କିନ୍ତୁ ଧନ ସହିତ କିଛି ଧର୍ମ କରନ୍ତୁ, କିଛି ପୁଣ୍ୟ କରନ୍ତୁ ଏବଂ କିଛି ଭଗବାନଙ୍କ ପାଇଁ କାମ କରନ୍ତୁ, ତେବେ ଯାଇ ସମସ୍ତେ ସନ୍ତୁଷ୍ଟ ହେବେ। ଆମେ ଯେତେ କରୁଛନ୍ତି ଆମ ଆଶା ପୁରୁନି, ମନ ମରୁନି, ସନ୍ତୋଷ ଆସୁନି। ମୁଁ ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଆପଣମାନେ ଜାଣିଛନ୍ତି ବୁଦ୍ଧଦେବଙ୍କର ଅବତାର, ଭଗବାନ ବୁଦ୍ଧ, ଯାହାକୁ କହନ୍ତି ବୁଦ୍ଧଦେବ ଆଜ୍ଞା। ଯେତେବେଳେ ବୁଦ୍ଧଦେବ ଜନ୍ମ ହେଲା ନା, କୁନି ଛୁଆ ହେଲେ, ତାଙ୍କ ବାପା ତାଙ୍କ ଜାତକ ଦେଖାନ୍ତି ନା ଆଜ୍ଞା। ଛୋଟ ଛୁଆମାନଙ୍କର, ଆପଣମାନଙ୍କର କେତେବେଳେ ଭଲ ମନ୍ଦ ହେଲେ ଆପଣ ଜାତକ ଧରିକି କେଉଁ ପଣ୍ଡିତଙ୍କ ପାଖକୁ ଯାଆନ୍ତି, କେଉଁ ଜ୍ୟୋତିଷଙ୍କ ପାଖକୁ ଯାଆନ୍ତି। ସତ ଆଜ୍ଞା, ଯାଆନ୍ତୁ, ମନା ନାହିଁ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଗୋଟିଏ ସିଦ୍ଧାନ୍ତ ଶାସ୍ତ୍ର, ସତ ଆଜ୍ଞା। ଯିଏ ଯେତିକି ବାଟ ତା ଭିତରେ ଗମିଛି, ଯେତିକି ବାଟ ତା ଭିତରେ ଯାଇଛି, ସେ ସେତିକି କଥା ହିଁ କହିବ। ଆଉ ଜ୍ୟୋତିଷ ଶାସ୍ତ୍ର ଠିକ ଶାସ୍ତ୍ର ଆଜ୍ଞା। ବେଦର 6ଟା ଅଙ୍ଗ ଭିତରୁ ଜ୍ୟୋତିଷ ଶାସ୍ତ୍ର ହେଉଛି ଗୋଟିଏ ଅଙ୍ଗ। 6ଟା ଅଙ୍ଗ ଭିତରୁ କ'ଣ? ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ, ଜ୍ୟୋତିଷ। ଇଏ ହେଲା 6ଟା ଅଙ୍ଗ ବେଦର। ଗୋଟିଏ ଅଙ୍ଗ ତା ଭିତରୁ ଜ୍ୟୋତିଷ ଆଜ୍ଞା। କହୁନାହାନ୍ତି, ସାମନ୍ତ ଚନ୍ଦ୍ରଶେଖର, ପଠାଣି ସାମନ୍ତ ବୋଲି ଯାହାକୁ କହନ୍ତି, ଗୋଟେ ବାଉଁଶ କାଠିରେ ସ୍ୱର୍ଗ ମାପିଦେଲେ, ବାଉଁଶ କାଠିରେ ପାହାଡ଼ର ଉଚ୍ଚତା କେତେ କହିଦେଲେ। ଏଇଟା ଜ୍ୟୋତିଷ ଶାସ୍ତ୍ର ନୁହଁ ଆଜ୍ଞା? ଚିନ୍ତା କଲେ। ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ହୃଦୟ ଥିବ ଯାବତ ହୃଦୟ। ମଣିଷ ଦେହ ଭିତରେ ହୃଦୟ ଯେ ପର୍ଯ୍ୟନ୍ତ ଥିବ, ସିଦ୍ଧାନ୍ତ ଦର୍ପଣ ଲୟ ହବ ନାହିଁ ଆଜ୍ଞା। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଜ୍ୟୋତିର୍ବିଦ ଥିଲେ ସାମନ୍ତ ଚନ୍ଦ୍ରଶେଖର, ଯିଏକି ଲେଖି ଦେଇଥିଲେ ସିଦ୍ଧାନ୍ତ ଦର୍ପଣ। ଆଉ ଯୋଉ ସିଦ୍ଧାନ୍ତ ଦର୍ପଣରୁ ଦେଖି ଆମେ ଏବେ ମଧ୍ୟ ଜାଣିପାରୁଛନ୍ତି ଗ୍ରହ ସୂର୍ଯ୍ୟଙ୍କ ପରାଗ କୋଉଦିନ, ଚନ୍ଦ୍ର ଗ୍ରହଣ କୋଉଦିନ, ସବୁଗୁଡ଼ାକ ଜଣେଇ ଦେଇ ଯାଇଛନ୍ତି ସିଦ୍ଧାନ୍ତ ଦର୍ପଣ। ଆଉ ସିଦ୍ଧାନ୍ତ ଦର୍ପଣ ଥରେ ଆପଣମାନେ ପଢ଼ନ୍ତୁ, ଦେଖନ୍ତୁ ତା ଭିତରେ ଯୋଉ ଶ୍ଲୋକ ଗୁଡ଼ାକ ଅଛି ନା, ପାଟିରେ ପଶିବନି ଆଜ୍ଞା ସେ ଶ୍ଲୋକ। ଆଚ୍ଛା ଆଚ୍ଛା ପଣ୍ଡିତଙ୍କ ପାଟିରେ ସିଦ୍ଧାନ୍ତ ଦର୍ପଣ ଶ୍ଲୋକ ପଶିବନି ଆଜ୍ଞା। ଏତେ କ୍ଲିଷ୍ଟ ଶ୍ଲୋକ ଲେଖିଛନ୍ତି ସାମନ୍ତ ଚନ୍ଦ୍ରଶେଖର, ସତ ଆଜ୍ଞା। ମୁଁ କାହିଁକି ଏ କଥା କହୁଛି? ଦେଖନ୍ତୁ, ଆମେ ଜ୍ୟୋତିଷମାନଙ୍କ ପାଖକୁ ଯାଆନ୍ତି ନିଜର ଭବିଷ୍ୟତ ବାବଦରେ ଜାଣିବା ପାଇଁ। ବୁଦ୍ଧଦେବ ଯେତେବେଳେ ଜନ୍ମ ହେଲେ, ତାଙ୍କ ଜାତକ ନେଇକି ଦେଖେଇଲେ। କ'ଣ ଜାତକ? ପଣ୍ଡିତମାନେ ଜାତକ ଦେଖିଲେ, କହିଲେ, ଶୁଣ ରାଜା, ଏ ପୁଅ ତମର ଜନ୍ମ ହେଇଛି ଭଲ ନା ହଁ, କିନ୍ତୁ ଇଏ ଯଦି ବାହାର ଦୁନିଆର ଟିକିଏ ଦୁଃଖ କୋଉଦିନ ଆ ନଜରକୁ ଆସିବ, ଇଏ ସେଇଦିନ ତମ ରାଜ୍ୟ ଛାଡ଼ିକି ପଳେଇବ। ରାଜାଙ୍କ କାନରେ କଥାଟା ବାଜିଲା।
ରାଜା ମନେ ମନେ ଚିନ୍ତା କଲେ, ଯଦି ବାହାରକୁ ମୋ ପୁଅ ଯିବ ସିନା ବାହାର ଦୁଃଖ ଦେଖିବ, ଯଦି ନ ଯିବ ତ ଘରେ ରହିଲା, ଆଉ ବାହାର ଦୁଃଖ ଦେଖିବ କାହିଁକି ନା ରାଜ୍ୟ ଛାଡ଼ିକି ଯିବ କାହିଁକି? ଚିନ୍ତା କରି କରି ରାଜା ଚିନ୍ତା କଲେ, ରାଜନବର ଭିତରେ ଇଏ ଛୁଆ ରହିବ, ଏଇଠି ବଡ଼ ହବ, ଏଇଠି ପାଠ ପଢିବ, ବାହାରକୁ ଯିବ ନାହିଁ। ରହିଲା ଘର ଭିତରେ। ଶିଶୁ ଅବସ୍ଥା ଅତିକ୍ରମ କରିଗଲା, ଯୁବକ ହେଇଗଲା। ଯୁବକ ହେଇସାରିଲା ପରେ ରାଜା ଚିନ୍ତା କଲେ, ଯୁବକ ହେଲାଣି, ଆଉ କୁଆଡ଼େ ଯିବ, ତାକୁ ଗୋଟେ କାମ କରିବା, ଇଏ ଯଦି ବାହାରକୁ ସନ୍ନ୍ୟାସୀ ହେଇକି ପଳେଇବ ବୋଲି ତା ଯୋଗ ଅଛି ଜ୍ୟୋତିଷ କହୁଥିଲେ, ଗୋଟେ କାମ କରିବା, ଆରେ ସମସ୍ତ ସାଧନା ସିଦ୍ଧି ମୂଳରେ ଯୋଉଟା ବନ୍ଧ ସେଇଟା ଆଣିକି ଯଦି ପକେଇଦବା, ଆଉ ତ ଇଏ ଯିବନି ନା। ବନ୍ଧ କୋଉଟା କି ଆଜ୍ଞା? ଯେତେ ସାଧନା ଯେତେ ସିଦ୍ଧି ସବୁ ମୂଳରେ ବନ୍ଧ ହଉଛି, ରାଗିବେନି ଆଜ୍ଞା, ସ୍ତ୍ରୀ ହଉଛି ବନ୍ଧ, ବାଧକ ହଉଛି ସ୍ତ୍ରୀ। କାହିଁ କହିଲେ? ଇଏ କଣ ଜଙ୍ଗଲକୁ ସନ୍ନ୍ୟାସୀ ହେଇକି ପଳେଇବ କାଳେ, ସ୍ତ୍ରୀଟି ଆଣିକି ଥୋଇଦେଲେ ସରିଗଲା। ସେ ମାୟାରେ ଯିଏ ପଡ଼ିବ ନା, ଭଗବାନଙ୍କ ମାୟା ଭୁଲିଯିବ। ସତ ଆଜ୍ଞା, ମୁଁ କହୁନି ଏକଥା, ସନ୍ତ ତୁଳସୀ ଦାସ କହିନଥିଲେ ନାରୀ ମାନେ ମାୟା? ମୁଁ କହୁନି, ତୁଳସୀ ବାବା। ମା ମାନେ ରାଗ କରିବନି, ତମେ କହିବ ମୁଁ କହୁଛି ବୋଲି। ନାଇଲ ମା, ତମେ ପରା ମୋର ନମସ୍ୟା, ମୋର ପୂଜିଆ, ମୋ ମୁଣ୍ଡିଆ ମାରେ ମା ମାନେ ତମକୁ। ମୋ ଉତ୍କଳିଆ ଯେତିକି ମା ମାନେ ଅଛ, ତମେ ମହିୟସୀ, ତମେ ମହାନ, ତମ ପାଦ ତଳେ ମୁଁ ମୁଣ୍ଡିଆ ମାରୁଛି ମା ମାନେ। ମୁଁ କହୁନି, ସନ୍ଥ ତୁଳସୀ ବାବା କହିଲେ। କଣ କହିଲେ? ଯେତେବେଳେ ରାମ ଲକ୍ଷ୍ମଣ ସୀତା ବନବାସ ଯାଉଛନ୍ତି ନା, ନାରୀଟା ମାୟା କେମିତି କେମିତି ନା, ଆଗେ ରାମ ଅନୁଜ ପୁନି ପାଛେ ମୁନି ବର ବେଶେ ବନେ ଅତି କାଛେ। ବୋଲ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଆଗରେ ରାମ, ପଛରେ ଲକ୍ଷ୍ମଣ, ମଝିରେ ଯାଉଛନ୍ତି ସୀତା। ନାରୀଟା ମାୟା କେମିତି? ତୁଳସୀ ବାବା କହିଲେ କଣ ନା, ଉଭୟ ବିଚି ଶ୍ରୀ ସୋହଇ କେଶୀ ଜୀବ ବ୍ରହ୍ମ ବିଚି ମାୟା ଯେସି। ବୋଲ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଆହା। ବୋଲିଏ ପରମ ବ୍ରହ୍ମ ନାରାୟଣ କି। କହିଲେ ଉଭୟ ବିଚି ଶ୍ରୀ ସୋହଇ କେଶୀ, ରାମ ଲକ୍ଷ୍ମଣଙ୍କ ଭିତରେ ସୀତା କେମିତି ଦିଶୁଛନ୍ତି ନା, ଜୀବ ବ୍ରହ୍ମ ବିଚି ମାୟା ଜେସି। ବ୍ରହ୍ମ ହେଲେ ରାମ, ଜୀବ ହେଲେ ଲକ୍ଷ୍ମଣ, ମଝିରେ ସୀତା, ଇଏ ହେଲେ ମାୟା। ହଁ, ମୁଁ କହୁନି ମାୟା ବୋଲି ଆଜ୍ଞା। ବାପା ମାନେ, ଆପଣମାନେ ବଜାରକୁ ଯାଇଛନ୍ତି, ଆପଣଙ୍କ ଛୋଟ ଛୁଆ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗରେ ଯାଇଛନ୍ତି। ସ୍ୱାମୀ ସ୍ତ୍ରୀ କୁନି ପୁଅକୁ ନେଇକି ବଜାରକୁ ଯାଇଛନ୍ତି। ଆପଣଙ୍କ ସାଙ୍ଗ ସହିତ ଭେଟ ହେଇଗଲା। ଆପଣଙ୍କ ସାଙ୍ଗ ଆପଣଙ୍କୁ ପଚାରିବେ, ଭାଇ କୁଆଡ଼େ ଆଇଥିଲ? ନା ମାର୍କେଟକୁ ଟିକେ ଆଇଥିଲୁ। ଇଏ କିଏ? ନା ଇଏ ମୋ ପୁଅ। ପାଖରେ ଆପଣଙ୍କ ସ୍ତ୍ରୀ ଠିଆ ହେଇଥିବେ, ପଚାରିବ ଇଏ କିଏ? ଆପଣ କ'ଣ କହିବେ? ନା ଇଏ ହେଉଛି ୟା, ଆଜିକାଲି କ'ଣ କହୁଛନ୍ତି, ମୋ ମିସେସ୍। ହଁ, ମୋ ସ୍ତ୍ରୀ କହିଲେ ଲାଜ ମାଡ଼ିବ ନା, ମୋ ମିସେସ୍ ଆଜ୍ଞା। କ'ଣ ପାଇଁ ଇଂଲିଶ ଶବ୍ଦ ବ୍ୟବହାର କରୁଛନ୍ତି? ମୋ ସ୍ତ୍ରୀ କହୁନାହାନ୍ତି ଆଜ୍ଞା, ଅସୁବିଧା କ'ଣ? ହାତ ଧରିକି ବାହା ହେଇଛନ୍ତି, ସ୍ତ୍ରୀ କହିବେ, ଅସୁବିଧା କ'ଣ? ନାଇଁ, କ'ଣ କହୁଛନ୍ତି? କିନ୍ତୁ କହିବା କଥା, ପୁରାତନିଆ ଲୋକମାନେ କ'ଣ କହିବେ ଆଜ୍ଞା? ପୁରୁଣା ଲୋକମାନେ, ଇଏ କିଏ? ନା ଇଏ ମୋ ପୁଅ। ପାଖରେ ସ୍ତ୍ରୀ ଠିଆ ହେଇଥିବ, ସାଙ୍ଗ ପଚାରିବେ ସିଏ କିଏ? ପୁରାତନିଆ ଲୋକ କହନ୍ତି ନାଇଁ ନା, ଇଏ ନା ଇଏ ହଉଛି ୟା ମା। ହଁ, ୟା ମା, ୟା ମାନେ ପୁଅ, ୟା ମା, ୟା ମା ଓଲଟେଇ ଦଉନାହାନ୍ତି, ୟା ମା ଓଲଟେଇ ଦଉନାହାନ୍ତି, ମା ୟା। ହଁ, ସେଇଥିପାଇଁ ତୁଳସୀ ବାବା କହିଲେ ଉଭୟ ବିଚି ଶ୍ରୀ ସୋହଇ କେଶୀ ଜୀବ ବ୍ରହ୍ମ ବିଚି ମାୟା ଜେସି। କାହିଁକି ଏ କଥା କହିଲେ ଆଜ୍ଞା? ଦେଖନ୍ତୁ, ବୁଦ୍ଧଦେବଙ୍କୁ କୁଆଡ଼େ ବାହାରକୁ ଛାଡ଼ିଲେନି। କହିଲେ ମାୟାଟା ତା ପାଦରେ ଲାଗି ରହୁ, ଆଉ କୁଆଡ଼େ ଯିବନି। ବାହାଘର ହେଇଗଲା, ପୁଅଟିଏ ବି ହେଇଗଲା। ସବୁ ସରିବା ପରେ ରାଜା କହିଲେ ଆଉ କ'ଣ କୁଆଡ଼େ ଯିବ ନା, ମାୟା ଲାଗିଲାଣି, ଆଉ ତ ଯିବନି ନା। ଏଇଠି କଲେ କ'ଣ? ଦିନେ ବୁଦ୍ଧଦେବ ପଳେଇଲେ ବାହାରକୁ, ଦେଖିଦେଲେ ଯୋଉ ଦୃଶ୍ୟ, ମଣିଷଟିଏ ଖୁଁ ଖୁଁ କାଶୁଛି। ମନ୍ତ୍ରୀ ଇଏ କ'ଣ? ନା ଆପଣଙ୍କର ବି ଦିନେ ଏମିତି ହବ। ଗୋଟିଏ ଛୁଆଟିଏ ଦୋଳିରେ ଝୁଲୁଛି। ମହାମନ୍ତ୍ରୀ ଇଏ କ'ଣ? ନା ଆପଣ ବି ଦିନେ ଏମିତି ଥିଲେ।
ଗୋଟିଏ ମୁର୍ଦାରଟିଏ ଯାଉଛି, ମନ୍ତ୍ରୀ ଇଏ କ'ଣ? ନା ଆପଣ ବି ଦିନେ ଏମିତି ହେବେ। ଏଇଠି ବୁଦ୍ଧଦେବଙ୍କ ମୁଣ୍ଡରେ ପଶିଗଲା, ମୁଁ ଏମିତି ହେବିନି କି ଶ୍ମଶାନକୁ ଯିବିନି। ଚାଲିଗଲେ, ନିର୍ବାଣ ତପ କଲେ ବୋଧିସତ୍ୱ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜ୍ଞାନ ପ୍ରାପ୍ତ ହେଲେ। ଏଇଠି ବିଶ୍ୱଗୁରୁ ବାଇଆ ବାବା କହିଲେ କ'ଣ? କହିଲେ ଶୁଣ, ଆମେ ସବୁ କାମ କରୁଛନ୍ତି, ସନ୍ତୋଷ ନାହିଁ। ହଁ, ବାଇ ପ୍ରାୟ ହୋଇ ଯିବ ଭ୍ରମେ ଜୀବ ଲୋକରେ, ରାଜା ଘରେ ରାଜା ବୋଲାଏ ପ୍ରଜା ପରଜା ଘରେ। କନ୍ଦୁକ ପରାୟ ଜୀବନ ଏହି ପ୍ରାଣୀ ଜଗତେ, ଏ ଘରେ ସେ ଘରେ ବିହରେ ପଡ଼ି କର୍ମ ଆୟତେ। ଯେଉଁ ଦେଶେ ଯାଏ ସେ ଦେଶ ଭୋଗ କରେ ସେ ଫଳ, ଦେଖଇ ଯେମନ୍ତ ପ୍ରକାର କରେ ତେହ୍ନେ ବିଚାର। ସବୁ ହରବର ହରଣ ହୁଏ ଗୁରୁ ଦୟାରେ, ଗୁରୁ ନାମ ନାବେ ଏ ଜୀବ ଭୀମ ଭବାବ୍ଧି ତରେ। ଖାଲି ସେତିକି ନୁହଁ, ପରମ ପଦକୁ ଲଭିଣ ପରେ କରେ ପୀରତି, କୂଳ କ୍ରିୟା ଭାବ ଉପେକ୍ଷୀ ରଖେ ତତ୍ତ୍ୱରେ ମତି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ହରିବୋଲ।
ରାଧା ଗୋବିନ୍ଦ।
ହେ ନାରାୟଣ।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇଏ ତ ଗଲା ଆଜିର ବିଂଶ ବୋଲି। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆଜି ତ ସମୟ ହେଇଗଲାଣି ନା, ସମୟକୁ ତ କେହି ଅଟକେଇ ପାରିବେନି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦ ମାନେ ମନେ ରଖିବେ, ଆସନଟେ ପଡ଼ିଥିବ ଆପଣମାନେ ଖାଇବା ପାଇଁ ଆସନ, ଆପଣମାନେ ଯିବେ ଆସନ ପାଖରେ ଠିଆ ହେବେ, ପାଦରେ ଟିକେ ଆସନଟାକୁ ଟାଣି ଦିଅନ୍ତି ନାଇଁ, ଭୁଲେ ସେମିତି କରିବେନି। ଆସନକୁ ପାଦରେ ଟାଣିବେ ନାହିଁ ଏବଂ ଚିରା ଆସନରେ ବସିବେନି। ହଁ, ଏବଂ ସତ୍ସଙ୍ଗରେ ଯେଉଁଠି ବସିଥିବେ କିମ୍ବା ଠାକୁର ପୂଜା କଲାବେଳେ ଯେଉଁ ଆସନରେ ବସିଥିବେ, ସତ୍ସଙ୍ଗରୁ ଉଠିବା ପରେ ଏବଂ ଠାକୁର ପୂଜା କରିସାରି ଉଠିବା ପରେ ସେ ଆସନକୁ ଝାଡ଼ିବେ ନାହିଁ। ହଁ, ମନେ ରଖିବେ, ଆସନ ଝାଡ଼ିଦେଲେ ପୁଣ୍ୟ ଝାଡ଼ି ହେଇଯାଏ। ଆସନ ଝାଡ଼ିବେନି, ଚିରା ଆସନରେ ବସିବେନି, ପାଦରେ ଆସନକୁ କେବେ ଟାଣିବେ ନାହିଁ। ଏହା କଲେ ଆପଣମାନଙ୍କର ମଙ୍ଗଳ, ପରିବାରର ମଧ୍ୟ ମଙ୍ଗଳ। ଏକଥା ମନେ ରଖିଲେ ନିହାତି କାମରେ ଆସିବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।